ବେଆଇନ ପଥର ଚୋରାଚାଲାଣ ଅଭିଯୋଗରେ ନିରାକାରପୁର ପୋଲିସ ଜବତ କରିଥିଲା ଏକ ଟ୍ରକ୍। ବହୁଦିନ ଧରି ଥାନାରେ ଟ୍ରକ୍ ଜବତ ହୋଇ ରହିବା ପରେ କୋର୍ଟ ଆଦେଶ ବଳରେ ଟ୍ରକକୁ ମୁକୁଳାଇଥିଲେ ଟ୍ରକ୍ ମାଲିକ। ହେଲେ ଟ୍ରକଟି ଅଚଳ ଅବସ୍ଥାରେ ପଡ଼ି ରହିବା ଯୋଗୁଁ ଟ୍ରକରେ ଦେଖାଯାଇଛି ଯାନ୍ତ୍ରିକ ସମସ୍ୟା। ଫଳରେ ଅଚଳ ଟ୍ରକକୁ ସଚଳ କରିବା ପାଇଁ ଟ୍ରକ୍ ମାଲିକ ନିରାକାରପୁର ଥାନା ନିକଟ ମାନୁ ଢାବା ସମ୍ମୁଖରେ ପାର୍କିଂ କରି ଯାଇଥିଲେ ମେକାନିକ ଡାକିବାକୁ। ଅନ୍ଧାରର ସୁଯୋଗ ନେଇ ଚୋରମାନେ ଆରମ୍ଭ କରିଦେଇଥିଲେ ସେମାନଙ୍କର କାର୍ଯ୍ୟ। ଅଚଳ ଟ୍ରକରୁ ବ୍ୟାଟେରୀ, ବେଲଚା, ଜଗ୍ ଆଦି ଖୋଲି ନେଇଯାଇଥିଲେ ଚୋର ଦଳ। ଏନେଇ ନିରାକାରପୁର ଥାନାରେ ଟ୍ରକ୍ ମାଲିକ କରିଥିଲେ ଅଭିଯୋଗ। ଅଭିଯୋଗ ପରେ ନିରାକାରପୁର ଥାନା ଅଧିକାରୀ ଗୀତାଞ୍ଜଳି ନାୟକ ତଦନ୍ତ କରି ତିନି ଜଣ ଚୋରଙ୍କୁ ଗିରଫ କରିଛନ୍ତି। ଗିରଫ ଚୋରମାନେ ହେଲେ ନିରାକାରପୁର ଥାନା ଖଜୁରିଆ ଗ୍ରାମର ମୁକ୍ତେଶ୍ୱର ପାଇକରାୟ ଓରଫ ଧବଳ, ଆଲୋକ କୁମାର ଦାସ ଓ ରାମେଶ୍ୱରର ବାଳି ଓରଫ ହେମନ୍ତ ସାମଲ। ସେମାନଙ୍କ ନିକଟରୁ ଚୋରି ହୋଇଥିବା ଟ୍ରକ୍ ବ୍ୟାଟେରୀ, ବେଲଚା, ଜଗ୍ ଜବତ କରିଛି। ଟାଙ୍ଗି ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।